ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନକୁ ଝଟକା। ନିର୍ବାଚନ କମିଶନର ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। କିଛି ସମୟ ତଳେ ଖବର ଆସୁଛି, ଗୋଏଲଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଅରୁଣ ଗୋଏଲ ଅବସରପ୍ରାପ୍ତ ପଞ୍ଜାବ କ୍ୟାଡରର ଆଇଏଏସ୍ ଅଫିସର। ଆସନ୍ତା 2027ରେ ସରିଥାନ୍ତା ଅରୁଣ ଗୋଏଲଙ୍କର କାର୍ଯ୍ୟକାଳ। ଗୋଏଲଙ୍କର ନିଯୁକ୍ତି ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲା ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମସ୍ ବା ଏଡିଆର୍। ତିନି ଜଣିଆ ନିର୍ବାଚନ କମିଶନଙ୍କ ମଧ୍ୟରୁ ଗୋଟିଏ ପଦବୀ ଖାଲି ଥିଲା। ଅରୁଣ ଗୋଏଲଙ୍କର ଇସ୍ତଫା ପରେ ବର୍ତ୍ତମାନ କେବଳ ଜଣିଏ ଅର୍ଥାତ୍ ସିଇସି ରାଜୀବ କୁମାର ହିଁ ଅଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ନିର୍ବାଚନ ଘୋଷଣା ହେବ, ତା ପୂର୍ବରୁ ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା, 2027ରେ ସରିଥାନ୍ତା ଅରୁଣ ଗୋଏଲଙ୍କର କାର୍ଯ୍ୟକାଳ। ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଜାବ କ୍ୟାଡରର। ସୁପ୍ରିମକୋର୍ଟରେ ଗୋଏଲଙ୍କ ବିରୋଧରେ ଅପିଲ କରିଥିଲା ଏଡିଆର୍। ତେବେ ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, Association for Democratic Reforms ADR ଗୋଏଲଙ୍କ ନିଯୁକ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲା। ଏପଟେ ନିର୍ବାଚନ କମିଶନ ତାଙ୍କର 2027ରେ ସରୁଥିଲା କାର୍ଯ୍ୟକାଳ, ତାଙ୍କର ଇସ୍ତଫା ଆସିଛି। ବର୍ତ୍ତମାନ ସମୟରେ ଖବର ଆସୁଛି, ଯେଉଁଠି ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନକୁ ବଡ଼ ଝଟକା, କାରଣ ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। ଗୋଏଲଙ୍କ ଇସ୍ତଫାକୁ ରାଷ୍ଟ୍ରପତି ମଧ୍ୟ ଗ୍ରହଣ କରିଛନ୍ତି। ଅରୁଣ ଗୋଏଲ ଅବସରପ୍ରାପ୍ତ ପଞ୍ଜାବ କ୍ୟାଡରର ଆଇଏଏସ୍ ଅଫିସର।